ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲ।
ଆଜି ଆପଣଙ୍କ ପାଇଁ କିଛି ନୂଆ ଖବର ନେଇ ଆସିଛୁ। ତାରିଣୀ ଗଣନାଟ୍ୟର ପ୍ରଯୋଜକ ଓ ମ୍ୟାନେଜରଙ୍କ ନାମରେ କଳାକାରମାନେ ଲିଖିତ ଅଭିଯୋଗ ଆଣିଛନ୍ତି। ଆମେ 9 ମାସ ଧରି କାମ କରିବା ପରେ ମାତ୍ର 3-4 ମାସର ପଇସା ଦେଇ ଆଉ ଧରାଛୁଆଁ ଦେଉନାହାନ୍ତି। ଏଥିନେଇ ଆମେ ଯାତ୍ରା ଅନୁଷ୍ଠାନ ସହିତ ଯୋଗାଯୋଗ କରିଥିଲୁ। ପରିଚାଳକ ଉତ୍ତର ଦେଲେ, କଳାକାରଙ୍କ ବର୍ଷ ସରିବାକୁ ଆହୁରି ଏକ ମାସ ଯାତ୍ରା ରହିଛି, କିନ୍ତୁ ସେମାନେ ଅଯଥା ବିବାଦ କରି ଅନୁଷ୍ଠାନକୁ ବଦନାମ କରୁଛନ୍ତି। ତେଣୁ କଳାକାରମାନେ ଭଦ୍ରକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆମେ ପ୍ରଯୋଜକ ମଧ୍ୟ ଲିଖିତ ପ୍ରତିଶ୍ରୁତି ଥାନା ଅଧିକାରୀଙ୍କୁ ଦେଇଛନ୍ତି। ଆମେ ଖୁବ୍ ଶୀଘ୍ର ସମସ୍ତ ସମାଧାନ କରିବୁ। ଧନ୍ୟବାଦ।
ସମସ୍ତେ ଏକା ସାଙ୍ଗରେ ହେଲା।
ୟୁଥ୍ ମାସ୍ କ'ଣ ଜାଣିବ ଆଜି ଟିକେ ନା ସବୁ ୟଙ୍ଗ ପିଲା।
ଛାଡ଼ିବନି, ହାଣିକି କୁଟ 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 କୁଟ।